ବିଜେଡି ସରକାର ରାଜ୍ୟ ସମେତ ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଅଧିବାସୀଙ୍କ ଅତି ପ୍ରିୟର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦକ୍ଷତା ଏବଂ ଲୋକାଭିମୁଖୀ ଯୋଜନା ପାଇଁ ପ୍ରିୟ ଭାଜନ ହୋଇପାରିଛନ୍ତି। କୋଭିଡ ମହାମାରୀ ସମୟରେ ଦେଶରେ 17ଟି ରାଜ୍ୟକୁ ଅମ୍ଳଜାନ ଯୋଗାଇବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ହିତାଧିକାରୀମାନଙ୍କୁ 15 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା, ଉଠା ଦୋକାନୀ ଏବଂ ଖବରକାଗଜ ବିତରକମାନଙ୍କୁ କୋଭିଡ ସହାୟତା ପ୍ରଦାନ କରି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନପସନ୍ଦର ନେତା ସାଜିପାରିଛନ୍ତି। ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ଢେଙ୍କାନାଳ ପୌରାଞ୍ଚଳସ୍ଥ ମିନି ଷ୍ଟାଡିୟମରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ସୁଧୀର ସାମଲ ଏବଂ ହିନ୍ଦୋଳ ଉପଖଣ୍ଡ 7 ମାଇଲଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ବିଜେଡି ପ୍ରତିଷ୍ଠାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ଉକ୍ତ କାର୍ଯ୍ୟରେ ଯୋଗଦାନ କରି ଆଗାମୀ ଦିନରେ ଦଳ ଯେପରି ଲୋକଙ୍କ ସେବାରେ ଅଧିକରୁ ଅଧିକ କାର୍ଯ୍ୟ କରିବ, ସେ ବାବଦରେ କର୍ମୀଙ୍କୁ ପରାମର୍ଶ ଦେଇଥିଲେ।
ଓଡ଼ିଶାର କୋଟି କୋଟି ଓଡ଼ିଶାର ତୁମେ ପହଚାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆ ତୁମେ ସ୍ୱାଭିମାନ। ସଲି ତୁମ ଭରସା, କଥା ତୁମ ପ୍ରାଣ, ଅଲ୍ ଇଣ୍ଡିଆରେ ତୁମେ ସିଏ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହେବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତୁମ ହେ ନବୀନ ବାବୁ, ଆମେ ତୁମ
ମ୍ୟାଡ଼ାମ, ଆଜି ବିଜେଡ଼ିର ଯେଉଁ 25ତମ ପ୍ରତିଷ୍ଠା ଦିବସ, ସେ ବିଷୟରେ କେମିତି କହିବେ?
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଯେ ବିଜୁ ଜନତା ଦଳ ସହିତ ତାଙ୍କୁ ଆଶା ରଖିଛନ୍ତି, ଭରସା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ଦୀର୍ଘ 25 ବର୍ଷ ହେଲା ଏ ଲୋକମାନଙ୍କର ଆସ୍ଥା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ବିଜେଡ଼ିର ଯେଉଁ 25ତମ ପ୍ରତିଷ୍ଠା ଦିବସ ବିଷୟରେ ଆପଣଙ୍କ ପରିଚୟ ଦେଇକି ଟିକେ କୁହନ୍ତୁ।
ମୁଁ ପ୍ରିୟରଞ୍ଜନ ମହନ୍ତ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ହିନ୍ଦୋଳ। ଆଜି ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ସମସ୍ତ ବିଜେପି ଭାଇମାନଙ୍କୁ ମୋର ଗଭୀରତମ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସ୍ୱର୍ଗତ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ନୂତନ ଓଡ଼ିଶା, ତାହା ହିଁ ତାଙ୍କର ପୁଅ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ଏବଂ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଏବଂ ଏପରି ଭାବରେ ଲୋକମାନଙ୍କର ସେବା କରନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ।
ଢେଙ୍କାନାଳ ସଦରରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।